ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ। ବେଗୁନିଆପଡ଼ା ଥାନା ନୂଆପଲ୍ଲୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସେପଟେ ଚାରି ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପାଣି ଘେରରେ କେନ୍ଦୁଝରଗଡ଼ କୁଲାଡେରା ବାସିନ୍ଦା। ପାଣି କାଦୁଅରେ ବାହାରକୁ ଯିବାକୁ ବାଧ୍ୟ ହୋଇଛନ୍ତି ଲୋକେ। ରାସ୍ତାରେ ଡ୍ରେନ୍ ନଥିବାରୁ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। 4 ଦିନରେ ଗୁଣ୍ଡିଚା ମନ୍ଦିରରେ ଲାଗିଲା କେନ୍ଦ୍ରାପଡ଼ାର ବ୍ରହ୍ମରଥ। ଶୁକ୍ରବାର ଅପରାହ୍ନରୁ ଅନ୍ନଭୋଗ ନ ଖାଇ 4 ଦିନ ଖାଡ଼ ଉପାସରେ ରହିଥିଲେ ମହାପ୍ରଭୁ। ଶେଷରେ ମେସିନ୍ ଓ ଜ୍ୟାକ୍ ସହାୟତାରେ ଉଠିଲା ରଥ। ସେପଟେ ବିଳମ୍ବକୁ ନେଇ ଚାଲିଛି କାରଣ ଖୋଜା। କେନ୍ଦୁଝରରେ ଆଜି ମହିଳାମାନେ ପାଳିଛନ୍ତି ତାରିଣୀ ବ୍ରତ। ରଥଯାତ୍ରା, ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ପ୍ରଥମ ମଙ୍ଗଳବାର ହିଁ ପାଳନ ହୁଏ ବ୍ରତ। ସ୍ୱାମୀ ପୁଅର ମଙ୍ଗଳ ମନାସି ବ୍ରତ ପିନ୍ଧି ପରିବାର ଶୁଭ ମନାସିଛନ୍ତି ମହିଳା। ଆଜି ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ଆଣି ନଥିବାରୁ ରଥ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ। ସେପଟେ ପୁରୀରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ବ୍ୟବସ୍ଥା ନେଇ କଲେ ଆଲୋଚନା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଗଞ୍ଜାମରେ ଚାଞ୍ଚଲ୍ୟ। ବେଗୁନିଆପଡ଼ା ଥାନା ବି ନୂଆପଲ୍ଲୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଛାନଭିନ୍ ଜାରି ରହିଛି। 3ରୁ ଉର୍ଦ୍ଧ୍ୱ ଯୁବକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି। ଗତ ବିଳମ୍ବିତ ରାତିରେ ନିରାକାର ଦାସ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ବେଗୁନିଆପଡ଼ା ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେବେଳେ ପରିବାର ଲୋକେ ବେଗୁନିଆପଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାରେ ଚାରି ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି।
କି ତମ ସାହିର ମରି ପଶିରେ କହିଲା, କିଏ ପଶିରେ? କହିଲା ଯା ଟିକେ ଦେଖୁ। କହିଲା ମୋତେ ଭୟ ଲାଗୁଛି ଆଉ ମୁଁ ଯିବିନି। କହିଲାକୁ ଆମ ମୋ ସାନ ଭାଇ ଜଣେ କହିଲା, ମୋ ନିରାଦା ଯାଇଥିଲା ତାଙ୍କ ଥିଲେ ରୋହିତ ଆଉ ଜୟ ତାଙ୍କ ଥିଲେ ଯାଇଥିଲା ବସିକିରି।
ଖାଇବାକୁ ଯେତେବେଳେ ଆସିଲେନି, ସବୁ ଖୋଜା ଚାଲିଲା କୁଆଡ଼େ ଗଲେ ବୋଲି। ଆଶା କ'ଣ ମୁଁ କରିଛି? ମୋର ତ ନ୍ୟାୟ ଦରକାର। ମୁଁ ମୋର ଜୀବନ ପଳେଇଛି, ମୋତେ ହେଲେ ସେମିତି ଜୀବନ ଗୋଟେ ଯିବାର ଦରକାର ହେଲା।
ସେ ତ ତାକୁ ତ ଗାଡ଼ିରେ ବସେଇକିରି, ବାଇକରେ ବସେଇକିରି ଧରିଗଲେ ହାରି। ମୋ ନାତି ଡାକୁଥିଲା, ଆହାରେ ଦାଦା ନା ଚା ଟିକେ, ମୁଁ ଯାଉଛି ତାଙ୍କ ପଛରେ ଯାଉଛି, ଯା ତୁ ଚାହାରି ଆଗରେ, ଏମିତି କହିଲା। ତାଙ୍କେ ଆଙ୍କେ ପଳେଇ ଆଇଲେ, ତାକୁ ତ ସେଇଠି ବାଡ଼େଇକିରି ମାରିଲେ। ଆଉ କ'ଣ ଆଙ୍କେ ଘରକୁ ଆଇଲେ ହାରି।
ଯାଜପୁର ସୁକିନ୍ଦା ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିଚୟ ମଧ୍ୟ ମିଳିପାରିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା କୋଶଳା ଜଙ୍ଗଲରେ ସ୍କୁଟି ଦୁର୍ଘଟଣାରେ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ବିପିନ ବିହାରୀ। ବିପିନ ସ୍କୁଟିରେ ତାଙ୍କ ସାଙ୍ଗଙ୍କ ସହିତ ଯାଉଥିବା ବେଳେ କୋଶଳା ଜଙ୍ଗଲରେ ଦୁର୍ଘଟଣା ହୋଇଥିଲା। ତେବେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ମେଡିକାଲରେ ଭର୍ତ୍ତି କରିଥିଲେ। ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପାଣି ଘେରରେ କେନ୍ଦୁଝରଗଡ଼ ପୌର ପରିଷଦ 10 ନମ୍ବର ୱାର୍ଡ ଅନ୍ତର୍ଗତ କୁଲାଡେରା ବାସିନ୍ଦା। ଘରୁ ବାହାରିଲେ ପାଣି କାଦୁଅରେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି କେନ୍ଦୁଝର ସହର ବାସିନ୍ଦା। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଥିବାରୁ ଏଭଳି ସମସ୍ୟା ଭୋଗୁଛନ୍ତି କେନ୍ଦୁଝରଗଡ଼ ପୌର ପରିଷଦ 10 ନମ୍ବର ୱାର୍ଡ ଅନ୍ତର୍ଗତ କୁଲାଡେରା ବାସିନ୍ଦା। ବହୁ ଦିନରୁ ରାସ୍ତା ନିର୍ମାଣ ହୋଇନଥିବା ତଥା ରାସ୍ତାରେ ଡ୍ରେନ୍ ନଥିବା କାରଣରୁ ବର୍ଷା ହେଲେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ସ୍କୁଲ, କଲେଜ ଓ ବଜାର ଯିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଲୋକମାନେ ବର୍ଷା ଦିନେ ଯନ୍ତ୍ରଣା ଭୋଗୁଛନ୍ତି।
ଯିବା ଛୁଆକୁ ସ୍କୁଲ ନେଇକି ଗଲେ କେମିତି କାଖେଇକି ନେବାକୁ ପଡ଼ୁଛି, ଆସିଲେ ଯିବା ଆସିବା ସବୁବେଳେ ଆମକୁ ପରେଶାନ ହେବାକୁ ପଡ଼ୁଛି। ଆଉ କହିବୁ କ'ଣ?
କେମିତି ପାଣି ଜମୁଛି?
ପାଣି ବର୍ଷା ହେଲେ ଜମି ଯାଉଛି। ଡ୍ରେନ୍ର ସୁବିଧା ନାହିଁ ଏଠି ଟୋଟାଲି ବି। ଡ୍ରେନ୍ ଯଦି ହେଇଯିବ ମେ ବି ସବୁ କିଛି ସୁବିଧା ହେଇଯିବ। ପାଣି ସବୁବେଳେ ଜମିକି ରହୁଛି ରାସ୍ତାରେ, ସବୁବେଳେ ପରିଶାନ ହେବାକୁ ପଡ଼ୁଛି। କିଛି ବି ମାର୍କେଟ ତ ପାଖରେ ବି ଏମିତି ସୁବିଧା ନାହିଁ, ଯିବାକୁ ପଡ଼ୁଛି ମାର୍କେଟ ଗଲେ ଅସୁବିଧା ହେବାକୁ ପଡ଼ୁଛି ଆଉ।
ଏଇ ବର୍ଷା ଯୋଗୁଁ ଖାଲ ଖମାର ହେଇକି ଏତେ ପାଣି ଜମୁଛି ଯେ କେହି ବି ଯିବା ଆସିବା, ମାନେ ଚାଲିକି ଯିବା ଆସିବା କରିପାରୁନାହାନ୍ତି। ପାଖରେ ବି ପାଣି ସାଇଡ଼୍ରେ ବି ଆନନ୍ଦମାର୍ଗ ସ୍କୁଲ ଅଛି, ସ୍କୁଲ ଛୁଆ ବି ବହୁତ ହଇରାଣ ହେଉଛନ୍ତି। ତେଣୁ ତଳ ପଟ ବି ଖାଲ ଖମାର ହେଇଛି, ସେଗୁଡ଼ା ବି ମାନେ ଲୋକ ଚାଲିକି ଯାଇପାରୁନାହାନ୍ତି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସାପ ଆମେ ବି କେତେଥର ସାପ ବି ଏଠି ଦେଖିଛୁ, ସାପ ବି ବୁଲୁଛନ୍ତି। ଆଉ ଛୁଆ ଫୁଆ ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି।
କାହାକୁ ଜଣେଇଥିଲେ, କ'ଣ କରିଥିଲେ?
ଆମେ କଲେକ୍ଟରକୁ ଜଣେଇଥିଲୁ। କଲେକ୍ଟରକୁ ଜଣେଇଲା ପରେ ଏସ୍ ଡି ଅଫିସରକୁ ଦୁଇଥର ଜଣେଇଥିଲୁ। ଏସ୍ ଡି ଅଫିସର ବି ଆସିଥିଲେ, ଦେଖିକି ଗଲେ, କିନ୍ତୁ କୌଣସି ଆକ୍ସନ୍ ନାହିଁ।
ଟାଉନର ବିଭିନ୍ନ ୱାର୍ଡ଼ରେ ସାର୍ ୱାଟର ଲଗିଂ ଅଛି, ଆଣ୍ଠୁଏ ଲେଖା ପାଣି ଚାଲିଛି, କ'ଣ ତା?
ଆମର କେଉଁଝର ମ୍ୟୁନିସିପାଲିଟିରେ ବିଗତ ମାନେ ବେସିକାଲି 9 ନମ୍ବର ୱାର୍ଡ଼ଟା ବେଶୀ ୱାଟର ଲଗିଂ ହେଉଛି। ଆଉ ସେଇଟା ବି ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଦେଖିକି ଯାଇଥିଲେ। ଅଲରେଡ଼ି ସେଇଟା ଟେଣ୍ଡର ହେଇଛି। ସେଇଟା ସ୍ୱେରେଜ ସିଷ୍ଟମ୍ କରିବାର ମାନେ ପ୍ରୋଭିଜନ୍ ରଖାହେଇଛି। ସେଇଥିପାଇଁ ସେଇଟା ଟେଣ୍ଡର ହେଇଥିଲେ ହିଁ କାମ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି।
4 ଦିନରେ ଗୁଣ୍ଡିଚା ମନ୍ଦିର ଚକଡ଼ାରେ ଲାଗିଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବ୍ରହ୍ମ ତାଳଧ୍ୱଜ ରଥ। ତେ ଶୁକ୍ରବାର ଦିନ ଅପରାହ୍ନରୁ ଅନ୍ନ ଭୋଗ ନ ଖାଇ 4 ଦିନ ଧରି ଉପବାସରେ ରହିଛନ୍ତି ମହାପ୍ରଭୁ। ତେ ରେଲୱେର ଅତ୍ୟାଧୁନିକ ହାଇଡ୍ରୋଲିକ୍ ମେସିନ୍ ଓ ଜ୍ୟାକ୍ ଦ୍ୱାରା 15 ଥରରୁ ଉର୍ଦ୍ଧ୍ୱ ଥର ମେସିନ୍ ଲଗାଯାଇ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଛି।
3 ଦିନ ଧରି ଅଭିମାନ କରିଥିଲେ ମହାପ୍ରଭୁ ମଣିବିଗ୍ରହ। ଯେଉଁ ଠାକୁରଙ୍କ ରଥ ନିର୍ମାଣ ପାଇଁ କଣ୍ଟା କିଣା ନଯାଇ ବିଭିନ୍ନ ପ୍ରକାରର ଲୁହା କଣ୍ଟାକୁ କମାରମାନେ ମାସ ମାସ ଧରି ଗଢ଼ିଥାନ୍ତି, ସେହି ମହାପ୍ରଭୁଙ୍କ ରଥ ଚାଲିବା ପାଇଁ ନିଆଯାଇଛି ରେଲୱେ ବିଭାଗର ଅତ୍ୟାଧୁନିକ ହାଇଡ୍ରୋଲିକ୍ ମେସିନ୍ ସହ ଏକାଧିକ ଜ୍ୟାକ୍। ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ ଅପରାହ୍ନରେ ରଥ ଟଣା ଆରମ୍ଭ ହୋଇଥିବା ବେଳେ ରଥ ଚକଗୁଡ଼ିକ ବାମ ପଟକୁ ମାଡ଼ିଯିବାରୁ ପୂର୍ବବର୍ଷ ପରି ସୂର୍ଯ୍ୟାସ୍ତ ପରେ ହାଇଡ୍ରୋଲିକ୍ ମେସିନ୍ ଏବଂ ଜ୍ୟାକ୍ ସାହାଯ୍ୟରେ ରଥକୁ ରଥ ଦାଣ୍ଡର ମଝିକୁ ଅଣାଯାଇଥିଲା। ପରିଶେଷରେ 15 ଥର ମେସିନ୍ ବ୍ୟବହାର ପରେ ସୋମବାର ଅପରାହ୍ନରେ ମହାପ୍ରଭୁ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଗୁଣ୍ଡିଚା ରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲା, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ।
ବଳଦେବଜୀଉ ଆଜି ସମସ୍ତଙ୍କ ପାଇଁ ଗୋଟେ ଆଜି ହିଁ ଖୁସିର ଦିନ ଥିଲା। ବହୁତ ବାଧାବିଘ୍ନ, ବହୁତ କଷ୍ଟ ସହି 3 ଦିନ ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କ ତରଫରୁ, ଆପଣଙ୍କ ତରଫରୁ ମଧ୍ୟ ଭଗବାନ ଲାଷ୍ଟକୁ ପହଞ୍ଚିଲେ। ତାଠୁ ବଡ଼ ଖୁସି ଖବର ଆଉ ଆମ କେନ୍ଦ୍ରାପଡ଼ାବାସୀ ପାଇଁ ହେଇନପାରେ। ଆଉ
ବିଧି ପରମ୍ପରା ମୁତାବକ ରଥାରୂଢ଼ ଶ୍ରୀଜୀଉ ଅନ୍ନ ପ୍ରସାଦ ଭୋଗ ଖାଉନଥିବାରୁ ଆଜକୁ 3 ଦିନ ଧରି ଶ୍ରୀଜୀଉମାନଙ୍କ ନିକଟରେ ଶୁଖିଲା ଭୋଗ ଲାଗି କରାଯାଉଥିଲା। ରଥ ନିର୍ମାଣ ଶୈଳୀକୁ କ୍ଲିନ୍ଚିଟ୍ ଦିଆଯାଇଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା କାମକୁ ନେଇ ପ୍ରଶ୍ନ ଉଠାଇବା ସହିତ ପ୍ରଶାସନର ବେପରୁଆ ନୀତି ଯୋଗୁଁ ଏଭଳି ଅସୁବିଧା ହୋଇଥିବା ଭକ୍ତ କହିଛନ୍ତି। ତେବେ ଆଜି ମହାପ୍ରଭୁଙ୍କୁ ରାତି 10ଟାରେ ଆଡ଼ପ ମଣ୍ଡପ ବା ଜନ୍ମବେଦୀଙ୍କୁ ପହଣ୍ଡି କରି ନିଆଯିବା ଆଗରୁ ରୋଷଘର ପ୍ରତିଷ୍ଠା ଏବଂ ବିଭିନ୍ନ ମାର୍ଜନା କରାଯାଇଥିଲା। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଥିବା ଯୋଗୁଁ ରଥ ଭାଙ୍ଗିବାକୁ ଆସି ଦଶମୀ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଫେରିବା ପାଇଁ କହିବେ ଅଭିମାନ କରିଥିବା ମା ଲକ୍ଷ୍ମୀ ସାଆନ୍ତାଣୀ। ନାନା ଅସୁବିଧା ସତ୍ତ୍ୱେ ସୋମବାର ଅପରାହ୍ନରେ ଗୁଣ୍ଡିଚା ମନ୍ଦିର ଚକଡ଼ା।
ଆଜି ପହଣ୍ଡି ଥିଲା, 4 ଦିନ ହେବ ଠାକୁର ବାଟରେ ରହିଥିଲେ, ସେଥିପାଇଁ ଦୁଃଖିତ। ଦେଶକୁ ବିପଦ ଆସୁଥିବାରୁ ଏ ଠାକୁର ସଂକେତ ଗୋଟା ଗୋଟା ଦହୁଛନ୍ତି, ଆମେ କ'ଣ କରିବା? ଆଉ ପହଣ୍ଡି ଛୋଟ ବଡ଼ ଭାଇ ଭଉଣୀ ଆଉ ନନାମାନେ ଆଉ ବଡ଼ ସାନ ସମସ୍ତେ ମିଶିକି ଏ ପହଣ୍ଡିରେ ସହଯୋଗ କରିଥିଲେ।
ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ଘଣ୍ଟ ଘଣ୍ଟା ଆଳତି ଏସବୁ ସହିତ ଶ୍ରୀମନ୍ଦିରରେ ମାଉସୀ ମା ମନ୍ଦିରରେ ଆସି ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ। ପ୍ରତ୍ୟୁଷରୁ ଜୟମଙ୍ଗଳା ଆଳତି, ବଲ୍ଲଭ ଧୂପ, ସନ୍ଧ୍ୟା ଆଳତି, ଆଉ ଦ୍ୱିପହର ଧୂପ ଏସବୁ ସମାପ୍ତ ହେବା ପରେ କାଠି ମକୁଟ ଲାଗି କରାଗଲା ଏବଂ ଟାହିଆ ଲାଗି କରାଗଲା। ଏଇଭଳି ଭାବରେ ବିଜେ ପଣ୍ଡାମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଆଜି ମାଉସୀ ମା ମନ୍ଦିରରେ ପ୍ରତୀକ୍ଷିତ ମାଉସୀ ମାର ପ୍ରତୀକ୍ଷିତ ମନ୍ଦିର ମାଉସୀ ମା ମନ୍ଦିରରେ ଆଜି ପ୍ରବେଶ କରିଛନ୍ତି।
ନାନା ଅସୁବିଧା ସତ୍ତ୍ୱେ ସୋମବାର ଅପରାହ୍ନରେ ଗୁଣ୍ଡିଚା ମନ୍ଦିରରେ ବ୍ରହ୍ମ ତାଳଧ୍ୱଜ ରଥ ଲାଗିଥିଲା। ହେଲେ କାହିଁକି ରଥ ଗୁଣ୍ଡିଚା ଲାଗିବାକୁ 4 ଦିନର ସମୟ ଲାଗିଲା, ତାହାର କାରଣ ଖୋଜା ଚାଲିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ଆସିବା ପରବର୍ତ୍ତୀ ଖବରକୁ। ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଯୋଗୁଁ ଜଣଙ୍କର ଭାସିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ବର୍ତ୍ତମାନ ପରିଚୟ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେବେ ଚଳିତ ବର୍ଷ ଯଦି କହିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବା ବେଳେ ବର୍ତ୍ତମାନ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାଲିଆପାଳରୁ ରାଜଶ୍ରୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଯଦି କହିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି ଏବଂ ବନ୍ୟାରେ ଜଣେ ଯୁବକ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିବା ସହିତ ନିଖୋଜ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସିଛି ନିଖୋଜ ଅଛନ୍ତି, ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅପଡେଟ୍ କ'ଣ ରହିଛି ରାଜଶ୍ରୀ?
କାଦମ୍ବରୀ, ବାଲିଆପାଳ ବ୍ଲକରେ ଯେଉଁ ସୁବର୍ଣ୍ଣରେଖା ଯେଉଁ ଦ୍ୱିତୀୟ ଥର ବନ୍ୟା ତାର ତାଣ୍ଡବରେ ଆଜି ଆମର ଯେଉଁ ରହିଛି ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗାଁରେ ଅଜୟ ସିଂଙ୍କର ପୁଅ ରାଜେଶ ସିଂ, ଯାହାଙ୍କର କି ଦିନ 2ଟା ପାଖରୁ ସିଏ ବନ୍ୟା ପାଣିରେ ଭାସି ଯାଇ ନିଖୋଜ ଅଛନ୍ତି।
ଆଜ୍ଞା,
ବନ୍ୟାରେ ତାଙ୍କର ସାଙ୍ଗସାଥିଙ୍କ ସହିତ ସେ ଗାଧୋଉଥିବାର ଯାହା ସୂଚନା ରହିଛି, ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଗ୍ରାମବାସୀ ବହୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମ୍, 5-6ଟି ଓଡ୍ରାଫ ଟିମ୍, ବୁଡାଳି ଟିମ୍ ସମସ୍ତେ ଖୋଜୁଥିଲା ସମୟରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ମୁଁ ମୋର ସହଯୋଗୀକୁ ଦେଖେଇବି, ସହଯୋଗୀକୁ କହିବି ସେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବେ କୋଉଠି କୋଉ ଜାଗାରେ ତାଙ୍କର ଲାପତା ହେଇଛି। ଏଇ ଜାଗାରେ ଏଇ ଯୋଉ ସୁଅ ଚାଲିଛି, ଏଇ ସୁଅରେ ସେ ସାଙ୍ଗମାନଙ୍କ ସହିତ ଗାଧୁଥିବାର ଯାହା ସୂଚନା ରହିଛି। ଏଇଠୁ ତାଙ୍କର ସେ ଭାସି ଯାଇଥିବାର ଜଣା ପଡିଛି, ଯାହାକି ସେ ପହଁରା ଶିଖିନଥିବା କଥା ତାଙ୍କ ଘର ଲୋକେ କହୁଛନ୍ତି। ଆମ ସହଠାରେ ମଧ୍ୟ ଗ୍ରାମବାସୀ ରହିଛନ୍ତି।
ତ ରାଜଶ୍ରୀ ଗୋଟିଏ କଥା କହିପାରିବା, ରାଜଶ୍ରୀ ଗୋଟିଏ କଥା କହିପାରିବା, ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି ଏବଂ ବନ୍ୟାର ପାଣି ମଧ୍ୟ ଅତ୍ୟନ୍ତ ଗଭୀର ମଧ୍ୟ ରହିଛି, ସେ ସମୟରେ ଯୁବକ ଜଣକ ଗାଧୋଇବା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଯାଇଥିଲା।
ଆମେ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଯାଇଛି। ମାତ୍ର ଯେହେତୁ ଏ ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳରେ ଲୋକମାନେ ବିଶେଷତଃ ବହୁ କାମରେ ସେମାନେ ସବୁ ସମୟରେ ବାହାରକୁ ଯାଆନ୍ତି। ଏଇଟା ତାଙ୍କର ଗାଁ ରାସ୍ତା, ଚାଲିବା ରାସ୍ତା। ଏଇ ଯୋଉ ଗୋଟେ ଚଟାଣ, ଏଇ ଚଟାଣରେ ଯେହେତୁ 5-6 ଫୁଟର ପାଣି ଥିଲା ଗତକାଲି, କିନ୍ତୁ ଆଜି ତାହା ପାଣି କମିଥିବାରୁ ଯୁବକମାନେ ସାଙ୍ଗସାଥି ହେଇ ଗାଧୁଥିବାର ଯାହା ସୂଚନା ରହିଛି। ତେଣୁ ଲୋକମାନଙ୍କୁ ସଚେତନ କରାଇଥିବା ପରେ ମଧ୍ୟ ଜନସଚେତନ ଅଭାବରୁ ଏଭଳି ଘଟଣା ଘଟିଛି। ଆମ ସହିତ ଏଠାରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଜାଣିବା କେମିତି ଏ ଦୁର୍ଘଟଣା ଘଟିଛି। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦିଗମ୍ବର ପ୍ରଧାନ, ଘର ବିଷ୍ଣୁପୁର। ଆମେ ଘଟଣା ମୁଁ 1:30 ବେଳେ ଗଲି, ସେ ତାଙ୍କ ଘର ପାଖରେ ଥିଲେ। ମୁଁ ଯାଇ ଖାଇସାରିଛି, ମୋତେ ଫୋନ୍ ଗଲା ଯେ ଏମିତି ପିଲାଟା ଭାସିଗଲା। ମୁଁ ଶୁଣିକି ଆସିଲି, ଆସିକି ୱିଡୋ ଟିମ୍ ବି ଆସିଲେ, ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ବହୁତ ଖୋଜାଖୋଜି କଲୁ, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ତାଙ୍କର କିଛି ପତା ମିଳୁନାହିଁ। ତେଣୁ ଆମେ ବି ୱିଡୋ ଟିମ୍ ବହୁତ ଏବେ ବି ଲାଗିଛନ୍ତି, ଏବେ ବି ଖୋଜାଖୋଜି କରୁଛନ୍ତି। ତେଣୁ ଆମର ଉଦ୍ୟମ ବହୁତ ଜାରି ରଖିଥିଲୁ, ଯେହେତୁ ଆମେ ଏତେ ପର୍ଯ୍ୟନ୍ତ ବି ବିଫଳ ହେଲୁ ସେଥିରେ। ଆଉ ବର୍ତ୍ତମାନ ତ ରାତି ହେଲାଣି।
ଗ୍ରାମବାସୀ ମାନେ ବହୁତ ଖୋଜାଖୋଜି କଲା ମଧ୍ୟ ପରେ ମଧ୍ୟ ବିଫଳ ହେଇଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ 6-7ଟି ଓଡ୍ରାଫ ଟିମ୍ ଖୋଜୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି ଓଡ୍ରାଫ ଟିମ୍ ମଧ୍ୟ ଖୋଜି ଖୋଜି ନୟାନ୍ତ ହେଲେଣି, ମାତ୍ର ତାଙ୍କର କୌଣସି ପତା ଏପର୍ଯ୍ୟନ୍ତ କୌଣସି ପତା ମିଳୁନାହିଁ। ଆଗକୁ ଯେହେତୁ ସନ୍ଧ୍ୟା ଆସୁଛି, ସନ୍ଧ୍ୟା ସମୟ ହେଲାଣି, ଏବେ ଲୋକମାନେ ଏକ ରକମର ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ନିଖୋଜ ହେଇଥିବା ଯୁବକ କେମିତି ଉଦ୍ଧାର କରାଯିବ। ଆମେ ଆଉ ଜଣେ ମଧ୍ୟ ଏଠାରେ ଅଛନ୍ତି ତାଙ୍କର ସମ୍ପର୍କୀୟ। ଭାଇ, କେମିତି ଏ ଘଟଣା ଘଟି, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁନୀଲ କୁମାର ସିଂ, ତାଙ୍କ ସମ୍ପର୍କୀୟ ଭାଇ। ଆମେ ଖାଇକି ବସିଥିଲୁ, ଏଇଠୁ କିଛି ଲୋକ ଡାକିଲେ ଯେ ହେଉଛି ଏମିତି ସେ ରାକେଶ ବୁଡ଼ି ଯାଉଛି। ତ ଆମେ ଆସିଲେ, କାକା ସମସ୍ତେ ଆସିଲେ, ସମସ୍ତେ ଖୋଜାଖୋଜି କଲେ, ତ କୌଣସି ପତା ମିଳିଲା ନାହିଁ। ତାପରେ ଓଡ୍ରାଫ ଟିମ୍ ଆସିଲେ, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି, ଆଉ କୌଣସି ସଫଳ ମିଳିନାହିଁ। ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ତେବେ ଗୋଟିଏ କଥା କହିପାରିବ ରାଜଶ୍ରୀ, ଯେତେବେଳେ ପ୍ରୟାସ ବର୍ତ୍ତମାନ ମଧ୍ୟ ଓଡ୍ରାଫ ଟିମ୍ ପ୍ରୟାସ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଯୁବକଙ୍କ ପତ୍ତା ମିଳିନି।
ପ୍ରଶାସନିକ।
କିନ୍ତୁ ଯେତେବେଳେ ଅକାତ ଅକାତ ପାଣି ରହିଛି ସୁବର୍ଣ୍ଣରେଖା ନଦୀରେ ଏବଂ କୋଉଠି ନା କୋଉଠି ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଇଛି, କିନ୍ତୁ ଲୋକମାନେ ମଧ୍ୟ ସଚେତନ ରହିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ କୁହୁଳୁଛି ଜନ ଅସନ୍ତୋଷ। ଜବରଦଖଲ ଉଚ୍ଛେଦ ହେଲେ ଝରିଗାଁ ଖାଲି ହୋଇଯିବ। ଏଥିପାଇଁ ଭୂ ବନ୍ଦୋବସ୍ତ କରି ଜବରଦଖଲକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିବାକୁ ଦାବି କରି ସର୍ବଦଳୀୟ ସଦସ୍ୟ ଝରିଗାଁବାସୀ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଝରିଗାଁ ରାସ୍ତା ପାର୍ଶ୍ୱର ଜବରଦଖଲରେ ଥିବା ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକର ଜମିକୁ ପଞ୍ଚାୟତକୁ ହସ୍ତାନ୍ତର କରାଗଲେ ଦୋକାନୀମାନେ ପଞ୍ଚାୟତର ଭଡ଼ା ସୂତ୍ରରେ ରହି ଜୀବନ ଜୀବିକା ନିର୍ବାହ କରିବେ ବୋଲି ଝରିଗାଁବାସୀ ଦାବି କରିଛନ୍ତି। ଏଥିସହ ଝରିଗାଁ ତହସିଲ ପକ୍ଷରୁ ଉଚ୍ଛେଦ ପାଇଁ ଦିଆଯାଇଥିବା ନୋଟିସକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ ଗ୍ରାମବାସୀଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ପନ୍ଥା ଆପଣାଯିବ ବୋଲି ନବରଙ୍ଗପୁର ପୂର୍ବତନ ସାଂସଦ ରମେଶ ମାଝୀ ଚେତାବନୀ ଦେଇଛନ୍ତି।
ଆମର ସେଟଲମେଣ୍ଟ ହେଇଥିଲା, ସେ ସେଟଲମେଣ୍ଟଠୁ ଆଉ ସେଟଲମେଣ୍ଟ ହେଇନି। ଝରିଗାଁ ପ୍ରାୟ ଗୋଟେ 20-30 ଘର, ଆମର ଏଡ଼େ ବଡ଼ ଝରିଗାଁରେ 1000 2000 ଘର ଥିବ, ତାରୁ 20-30 ଘରକୁ ଆଗ ପଟ୍ଟା ଅଛି, କିନ୍ତୁ ଆଉ କାହାରି ପଟ୍ଟା ନାହିଁ। ପରିବାର ବଢ଼ିଲେ ଲୋକମାନେ କିଏ ବ୍ୟବସାୟ ପାଇଁ ଗଲା, କିଏ ଚାକିରି କରିବାକୁ ଗଲା, ସମସ୍ତେ ଯାଇକରି ସରକାରୀ ଜାଗାରେ ଏକା ଏବେ ଘର ଦ୍ୱାର କରିକରି ବସାଇକରି ପ୍ରାୟ 1000 2000 ଘର ଅଛି।
ଦୀର୍ଘ ବର୍ଷ ହେଲା ଜମି ଜମା ପାଇଁ ଆନ୍ଦୋଳନ ଚାଲିଛି। ବାରମ୍ବାର ସେଠାକାର ଜନସାଧାରଣ ଦାବି ଜଣାଉଛନ୍ତି ସେଟଲମେଣ୍ଟ କରାଯାଉ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ନୀରବ। ଏବଂ ବର୍ତ୍ତମାନ ଏ ବର୍ଷା ସମୟରେ ଜୋର ଜବରଦସ୍ତି ଝରିଗାଁ ବ୍ଲକ, ରାଇଘର ଏବଂ ଉମରକୋଟରେ।
କିଏ ଅଛନ୍ତି?
କୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି। ତା ସହିତ ଜିଲ୍ଲାପାଳ କହିଛନ୍ତି 3 ମାସ ପାଇଁ ବର୍ତ୍ତମାନ ସ୍ଥଗିତ ରଖିବେ, ପରବର୍ତ୍ତୀ ସମୟରେ ଚିନ୍ତା କରିବେ ଏବଂ ରିସେଟଲମେଣ୍ଟ କିଭଳି ଭାବରେ ଝରିଗାଁ, ଉମରକୋଟ ଏବଂ ରାୟଗଡ଼ରେ।
କେନ୍ଦୁଝରରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତ ପାଳିଛନ୍ତି ତାରିଣୀ ବ୍ରତ। ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ସମସ୍ତେ ବିପଦରୁ ମୁକ୍ତ ରହିବା ପାଇଁ ବିପତ୍ତି ତାରିଣୀଙ୍କ ବ୍ରତ ପାଳନ କରିଥାନ୍ତି। ଶ୍ରୀଜୀଉ ମାଉସୀମା ମନ୍ଦିରରେ ଥିବା ସମୟରେ ମଙ୍ଗଳବାରରେ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠମାନଙ୍କରେ ପାଳିଥାନ୍ତି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ବିପତ୍ତି ତାରିଣୀ ବ୍ରତ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ପ୍ରଥମ ମଙ୍ଗଳବାରରେ ହିଁ ଏହି ବ୍ରତ ପାଳନ କରାଯାଇଥାଏ। ଏ ବର୍ଷ ଏକା ଦିନରେ ବିପତ୍ତି ତାରିଣୀ ବ୍ରତ ଏବଂ ହେରାପଞ୍ଚମୀ ପଡ଼ୁଥିବାରୁ ଏହି ଦିନକୁ ଏକ ପବିତ୍ର ଏବଂ ଶୁଭ ଦିନ ବୋଲି ଭକ୍ତମାନେ ବିଶ୍ୱାସ କରିବା ସହ ଏହି ଦିନରେ ମାଙ୍କୁ ଭକ୍ତିର ସହ ଯାହା ମାଗିଲେ ତାହା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ କେନ୍ଦୁଝର ପୁରୁଣା ବଜାରସ୍ଥିତ ମାଉସୀମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ହାତରେ ଭୋଗଡାଲା ଏବଂ ତାରିଣୀ ବ୍ରତ ଧରି ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହି ବ୍ରତରେ ମହିଳାମାନେ ମାଙ୍କ ନିକଟରେ 13ଟି ମଣ୍ଡାପିଠା, 13ଟି ଦୁବ, 13ଟି ଫୁଲ ଦେଇ ମାଙ୍କୁ ସ୍ମରଣ କରି ସ୍ୱାମୀ ଏବଂ ପୁଅମାନଙ୍କର ମଙ୍ଗଳ ମନାସି ପୂଜା କରି ବ୍ରତରେ 13ଟି ଗଣ୍ଠି ପକାଇ ହାତରେ ପିନ୍ଧି ପରିବାରର ଶୁଭକାମନା କରିଥାନ୍ତି।
ଜଗନ୍ନାଥ ଯେତେବେଳେ ତାଙ୍କ ମାଉସୀ ମା ଘରକୁ ଆସିଥାନ୍ତି, ସେଇ ଯେଉଁ ମଙ୍ଗଳବାର ପଡ଼େ ମାଉସୀ ମା ଘରେ ଥିବାବେଳେ, ଏଇଟା ଘରର ସୁଖ ସମୃଦ୍ଧି ପାଇଁ ମହିଳାମାନେ ତାରିଣୀ ବ୍ରତ କରିଥାନ୍ତି, ନିଜ ସ୍ୱାମୀ ନିଜ ଛୁଆର ମଙ୍ଗଳ କାମନା କରିକି।
ମା ଗୁଣ୍ଡିଚା ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବ୍ରତ କରନ୍ତି, ମାନେ ତାଙ୍କ ଦେହ ଖରାପ ହେଲେ, ସେ ଦେହ ଖରାପ ହେଇଥିଲା ତାଙ୍କର, ସେଥିପାଇଁ ସେ ବ୍ରତ ମା କରିଥିଲେ ତାଙ୍କ ଉଦ୍ଦେଶ୍ୟରେ। କାହାକୁ? ମା ତାରିଣୀଙ୍କୁ, ଆମ ଜଗତଜନନୀ ମା ତାରିଣୀଙ୍କ ପାଇଁ ସେ ବ୍ରତ କରିଥିଲେ। ଏ ବ୍ରତରେ 13 ଗୋଟି ଗଣ୍ଠି ପଡ଼େ।
ସେପଟେ ଜଗନ୍ନାଥଙ୍କ ରଥଯାତ୍ରା ସହ ଏହି ତାରିଣୀ ବ୍ରତର ରହିଛି ବେଶ ମହିମା। ଏ ବର୍ଷ ବିପତ୍ତି ତାରିଣୀ ବ୍ରତ ଏବଂ ହେରାପଞ୍ଚମୀ ଏକା ଦିନରେ ପଡୁଥିବାରୁ ଏହା ଏକ ଅତ୍ୟନ୍ତ ଶୁଭ ଦିନ ବୋଲି ମନାଯାଉଛି। ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ଘରକୁ ଯାଇଥିବା ବେଳେ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତକୁ ମହିଳାମାନେ ଆଜି ଉପବାସ ରହି ଭକ୍ତି ଏବଂ ଶ୍ରଦ୍ଧାର ସହିତ ମହାଆଡ଼ମ୍ବରେ ପାଳନ କରିଛନ୍ତି।
ତାଙ୍କ ପାଇଁ ଏଇ ପୂଜା ପ୍ରତି ଆମ ସଂସାର କେମିତି ଭଲରେ ରହୁ, ଏଇ ଯାହା ରୋଗ ବ୍ୟାଧି କେମିତି ଆସୁଛି ସବୁ କେମିତି ନିବାରଣ ହଉ। ଆଉ ଏଇ ମା ଆମ ଘରମାନଙ୍କରେ ବି ଭଲ ମନ୍ଦରେ ବି ଠାକୁର ସାହା ହୁଅନ୍ତୁ ବୋଲି।
ବିପଦ ହାରିବା ପାଇଁ ବ୍ରତ ପାଳନ କରାଯାଏ, ତେଣୁ ଏହାକୁ ବିପଦ ତାରିଣୀ ବ୍ରତ ମଧ୍ୟ କୁହାଯାଏ। ତାରିଣୀ ବ୍ରତ ପ୍ରତ୍ୟେକ ବର୍ଷ ରଥଯାତ୍ରା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ଏଇ ବ୍ରତକୁ ପାଳନ କରାଯାଏ। ଆଜି ଆପଣ ଏହି ତାରିଣୀ ବ୍ରତ ସହିତ ଲକ୍ଷ୍ମୀଙ୍କର ଭେଟ ମଧ୍ୟ ଅଛି। ମହାଲକ୍ଷ୍ମୀ ଆଜି ହେରା ପଞ୍ଚମୀରେ ରଥ ଭାଙ୍ଗିବା ପାଇଁ ଆସିବେ।
ତେବେ ଆଜି ଶୃଙ୍ଖଳିତ ଭାବେ ପୂଜାର୍ଚ୍ଚନା କରିବା ସହିତ ମହିଳାମାନେ ବ୍ରତ ପାଳନ କରି ନିଜ ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
ଯାତ୍ରାକୁ ନେଇ କୋଣାର୍କସ୍ଥିତ ରାଉଳପାଟଣା ଗୁଣ୍ଡିଚା ମନ୍ଦିରରେ ଆୟୋଜିତ ହେଉଛି ରାମଲୀଳା। ତୃତୀୟ ସନ୍ଧ୍ୟାରେ ଲକ୍ଷ୍ମଣ ଶକ୍ତିଭେଦରେ ମହାବୀର ହନୁମାନଙ୍କ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ଦର୍ଶକଙ୍କ ମନ ମୋହିଥିଲା। ହଜାର ହଜାର ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ଘରେ ରହି ରାମଲୀଳାକୁ ଦେଖିବା ପାଇଁ MBC TV ଆରମ୍ଭ କରିଥିଲା ନିଆରା ପ୍ରୟାସ। କୋଣାର୍କରେ ରଥଯାତ୍ରାକୁ ନେଇ ଗୁଣ୍ଡିଚା ମନ୍ଦିରରେ ଆୟୋଜିତ ରାମଲୀଳା କାର୍ଯ୍ୟକ୍ରମକୁ MBC TV ପ୍ରସାରଣ କରିଥିବାରୁ କୋଣାର୍କ ଗୁଣ୍ଡିଚା ମନ୍ଦିରର କର୍ମକର୍ତ୍ତା ଓ ନାଟ୍ୟ ସଂସଦ ପରିବେଶ କରୁଥିବା କଳାକାରମାନେ MBC ଟିଭିର ସମସ୍ତ କର୍ମକର୍ତ୍ତା ସହ ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଲୀଳାକୁ ରାତି ତମାମ କେବଳ MBC ଟିଭିର ପ୍ରତିନିଧି ତାଙ୍କ କ୍ୟାମେରାରେ କଏଦ କରି ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିବାରୁ ଗତକାଲି ମଞ୍ଚ ଉପରେ ଅଗଣିତ ଦର୍ଶକଙ୍କୁ ଜଣାଇଥିଲେ ଗୁଣ୍ଡିଚା ମନ୍ଦିରର କର୍ମକର୍ତ୍ତା।
ଆମର ନାଟକ ଆପଣମାନଙ୍କୁ କେତେ ଭଲ ଲାଗୁଛି MBC channel ମାଧ୍ୟମରେ ଆପଣମାନେ ଅନୁଭୂତି କରିପାରିବେ। କୌଣସି ଆମର ତ୍ରୁଟି ଥିଲେ ଆପଣମାନେ ଆମକୁ କ୍ଷମା କରିବେ। ତେଣୁ ପ୍ରିୟ ଦର୍ଶକମାନଙ୍କୁ ଏତିକି ଅନୁରୋଧ, MBC ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, କାରଣ ତାଙ୍କରି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତ ଆମର କଳାକାରମାନଙ୍କର ରାମଲୀଳା ଦେଖିପାରିବେ। ଆଜି ଆମର 3 ଦିନ ହେଲେ ଏଇ ପ୍ରୋଗ୍ରାମ। ଆଜି ଆମର ହେଉଛି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଏହି ଚ୍ୟାନେଲରେ ଆମେ କହିବାକୁ ଚାହୁଁଛୁ, ଆମର ହେଉଛି ପୌରାଣିକ ନାଟକ, ଯିଏକି ଏହି ଭଗବାନଙ୍କ ନାଟକ ଆପଣମାନେ ଦେଖିପାରିବେ ଏଇ MBC channel ମାଧ୍ୟମରେ। ତେଣୁ ପ୍ରିୟ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଭଗବାନ ରାମଚନ୍ଦ୍ରକୁ କେତେ ଲୋକ ଭଲ ପାଉଛନ୍ତି ଆପଣମାନେ ଏଇ ନାଟକରୁ ହିଁ ଅନୁଭବ କରିକି ଜାଣିପାରିବେ।
ଦେଖନ୍ତୁ, ପ୍ରଥମତଃ ଆମେ MBC ଟିଭିର ରିପୋର୍ଟର ଭାଇ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଦୀର୍ଘ 3 ଦିନ ଧରି ଯେଉଁ ନବଦିନ ବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଆମ ଗ୍ରାମରେ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଯେଉଁ ରାମଲୀଳା ଆୟୋଜନ କରାଯାଇଛି, ଦୀର୍ଘ 3 ଦିନ ଧରି ଆପଣଙ୍କ ପ୍ରସାର ପ୍ରଚାର ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିବାରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ରାମଙ୍କ ଚରିତ୍ର ଏବଂ ରାମ ଚରିତ୍ରକୁ ନେଇ କେଉଁଭଳି ଭାବରେ ସମାଜରେ ଏକ ପରିବର୍ତ୍ତନ ଅଣାଯାଇପାରିବ, ତେଣୁକରି ଆମ କମିଟି ଦ୍ୱାରା ଆୟୋଜିତ ଏହି ରାମଲୀଳାରେ ଦୀର୍ଘ 3 ଦିନ ଧରି ହଜାର ହଜାର ଦର୍ଶକଙ୍କ ସମାଗମ ଘଟିଛି ଏବଂ ସମସ୍ତେ ଭରପୁର ଉପଭୋଗ କରୁଛନ୍ତି।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ପକ୍ଷରୁ ଧରତୀ ଆବା ଜନଜାତୀୟ ଉତ୍କର୍ଷ ଯୋଜନା ମାଧ୍ୟମରେ 536ଟି ଗ୍ରାମର ହିତାଧିକାରୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଯୋଗାଇ ଦିଆଯିବ। ଗତ 15 ତାରିଖଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ 17ଟି ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ 13ଟି ବିଭାଗର ସହଯୋଗରେ ନବରଙ୍ଗପୁର ଜିଲ୍ଲାର 178ଟି ଗ୍ରାମ ପଞ୍ଚାୟତରେ 536ଟି ଗ୍ରାମକୁ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ ଆଧାର କାର୍ଡ, PM କିଷାନ କାର୍ଡ ବଣ୍ଟନ, ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବା, ବିଦ୍ୟୁତ ଯୋଗାଣ, ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଆଦି ଜନସାଧାରଣଙ୍କ ସୁବିଧା ପାଇପାରିବେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।